ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଆମର ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଆସିଛି, ତାର ପ୍ରିପାରେସନ୍ ଚାଲିଛି। ଏଇଠି ମୋର ବଡ଼ ଦିଦି ସକାଳୁ ଉଠିକି ଦେଖିଲା ବେଳକୁ ସବୁ ଚୁଙ୍ଗୁଡ଼ି ଆଣିକି ସେ ଗୋଟେ ଗୋଟେ କରି ସବୁ ଛଡ଼େଇକି ପୁରା ସାଇଜ୍ରେ ରଖୁଛି। ଦେଖନ୍ତୁ, ତାର ଚୋପା ସବୁ କେମିତି ଗଦା ହେଇଛି। କେତେ ବଡ଼ ବଡ଼ ଚୁଙ୍ଗୁଡ଼ି, କେତେ ଭଲସେ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଛଡ଼ଉଛି। ଦେନ୍ ମୁଁ ଧରିଥିଲି, ଦେଖିକି ସମସ୍ତେ ଡରିଗଲେ। ମୋତେ ବି ଡର ମାଡ଼ୁଥିଲା। କେଡ଼େ କେଡ଼େ ଚୁଙ୍ଗୁଡ଼ି ଦେଖିଲେ କେମିତି ଲାଗୁଛି, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି। ବାବାଲୋ, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି! ଦେନ୍ ଛଡ଼େଇକି ତାକୁ ଭଲସେ ଆମେ ସାଇଜ୍ ସୁଜା କରି ରଖିଦେଲୁ। ତାପରେ ଏଇଠି ଆମର ନାନା କଙ୍କଡ଼ା ବାଛିବା ପାଇଁ ମାନେ ଷ୍ଟାର୍ଟ କରିଦେଇଥିଲେ। କଙ୍କଡ଼ା ଦେଖନ୍ତୁ, କେମିତି ଗୋଡ଼ ଗୋଡ଼ ଗୋଟେ ଗୋଟେ ସାଇଜ୍ କରି ଭାଙ୍ଗିକି ବାଛୁଛନ୍ତି। ତାର ଗୋଟେ ଗୋଟେ ଗୋଡ଼ ଭାଙ୍ଗିକି ସାଇଜ୍ କରି ବାଛୁଛନ୍ତି। ଆଗରୁ କଙ୍କଡ଼ା ଆସିଥିଲା, ଏଇ ହାଣ୍ଡିରେ ଆମର ବଞ୍ଚା ହେଇକି ତାକୁ ରଖା ହେଇଥିଲା। ତାପରେ ନାନା ଆମର ଗୋଟେ ଗୋଟେ ଗୋଡ଼ ଭାଙ୍ଗିକି ତାକୁ ବାଛୁଛନ୍ତି। କେତେ ବଡ଼ ବଡ଼ କଙ୍କଡ଼ା, ସିଏ ହିଁ ବାଛି ଜାଣିଛନ୍ତି। ଆକ୍ଚୁଆଲି ବଡ଼ ଦିଦି କି ମୁଁ ଟିକେ ବାଛି ପାରୁନୁ, ସିଏ ଭଲସେ ପୁରା ବାଛି ଦିଅନ୍ତି। ସିଏ ଏଇଠି ବାଛିକି ରଖୁଛନ୍ତି, ତାର ରସ ବାହାର କରୁଛନ୍ତି, ଗୋଡ଼ ବି ଭାଙ୍ଗୁଛନ୍ତି। ଗୋଟେ ଗୋଟେ ଗୋଡ଼ ଭାଙ୍ଗିକି ତାପରେ ରସ ବାହାର କରୁଛନ୍ତି ଏଇଠି। ତାପରେ ଚିକେନ୍ କଙ୍କଡ଼ା ତାପରେ କଷା ଷ୍ଟାର୍ଟ ହେଇଗଲାଣି। କଙ୍କଡ଼ା କଷୁଛି ଏଇଠି ମୁଁ। କଙ୍କଡ଼ା କଷା ହେଇକି ଏପଟେ ଆମର ସବୁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ଚୁଙ୍ଗୁଡ଼ି ପଲଉ ରେଡ଼ି। ଏଠି କଙ୍କଡ଼ା କଷା ହେଉଛି। କି ଗରମ ଆଜି ଗୁଳୁଗୁଳି ହେଉଛି, ବହୁତ ଗରମ ହେଉଛି, ବହୁତ ଗୁଳୁଗୁଳି ହେଉଛି। ଏପଟେ ପାଣି ଗରମ ହେଉଛି, ଗରମ ପାଣି। ଏଇଟା ତ ଜଳଙ୍ଗ ମାଛ, ଜଳଙ୍ଗ ମାଛ। ଜଳଙ୍ଗ ମାଛ ଫ୍ରାଏ ହେବ, ଫ୍ରାଏ ହେବ, ଫ୍ରାଏ। ଏଇଟା ତ ଆମର ହେଇଛି ପଲଉ ଆଉ ରେଡ଼ି। ଆଉ ଇଏ ତ ମୋ ଭଉଣୀ, ଆଉ ଜାଣିଥିବେ। ଆଉ ଓହୋ, ଆମର ବଢ଼ା ହେଉଛି, ଦେଖ।
ଚିଙ୍ଗୁଡ଼ି ଅଳ୍ପ ଦେଖିକି ସବୁ ବାଢ଼ିବ। ଆସୁନି, ତୋ ପାଇଁ ସ୍ପେଶାଲ ଆସିଛି।
ଏ ଆମ ମଝିଆ ନାନା କହିଥିଲେ ଚୁଙ୍ଗୁଡ଼ି ଖାଇବେ।
କଚମ୍ବରଟା ଏଠିକି ନେଇ
ପାନ ଖାଇ ପାଟି ପୁରା ଲାଲ ଲାଲ। କଙ୍କଡ଼ାର କଙ୍କଡ଼ା ଝୋଳ ଆମର ଫୁଟିଲାଣି, ସେ ବଢ଼ା ହେଉଛି। ଡେରି ହେଇଗଲା ଆଜି, ସବୁ ଲେଟ୍ ହେଇଗଲା।
ତୁ ଯା ଆଣେ, ମୁଁ ଭାଇକି ଦେବି କଚମ୍ବର। ତୁ ତୋର ଆଣେ, ଖା। ଘୋଡ଼େଇ ଦେ, ଘୋଡ଼େଇ ଦେଲେ ସିଝିବ।
ଏପଟେ ଜଳଙ୍ଗ ମାଛଟା ଫ୍ରାଏ କରିବି, ପିଆଜଟା ଭାଜୁଛି। ଏଟା ଆଳୁ ସାରୁ ସିଝିନି, ଟିକେ ସିଝିବ। କଚମ୍ବର ଏପଟେ ବଢ଼ା ହେଉଛି। କଚମ୍ବର ready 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 ready.
ମୁଁ କହିଲି ହଉ।
ଏବେ ଆମେ ଝିଅ ମୋର ଖାଇବା
ଜଗନ୍ନାଥଙ୍କୁ କହ ଗୋଟେ ଭଲ।
ଆକ୍ଚୁଆଲି ଆମର ଖାଇବା ବହୁତ ଲେଟ୍ ହେଇଗଲା। ଏଇଠି ତା ପାପା ଆସିଛନ୍ତି।
ଗୋଟେ ଲୋକ 100ଟା ମିଛ କହିବନି ହେଲା, ଜଗନ୍ନାଥ କଣ କରିବୁ?
ହସୁଛି।
ମାନେ କୋଉ ବିଷୟରେ?
ମୋ ଫୋନ୍ ଦେଖିକି ଖାଇଦେ ମାମା।
ତାକୁ ମାନେ
ମୁଁ ଚାମୁଚରେ ଖୁଆଇଲେ ହବନି, ମୁଁ ହାତରେ ଖୁଆଇଦେବି। କାମୁଡ଼ି ଦଉଛି ହାତକୁ, ହାତକୁ କାମୁଡ଼ି ଦଉଛି। କିଏ ଖାଇବ କଙ୍କଡ଼ା? କିଏ ଖାଇବ? କିଏ ଖାଇବ?
ତାକୁ କହ ଭଲ ପିଲା ନେଇକି ଆସିବୁ।
ଆ, ଆ, ନେ।
ବିଦା କରିବି। ମୁଁ ଗଲା ବେଳକୁ ପିଲା ଆସିଥିବ, ମୁଁ ବିଦା କରିବି।
ଖାଇସାରିକି ହଜମ ପାଇଁ କୋଲ୍ଡ ଡ୍ରିଙ୍କ, ଜଲଜିରା କୋଲ୍ଡ ଡ୍ରିଙ୍କସ୍ ପିଆ ଆଡ଼େ ଫୋନ୍ ଦେଖା ହଉଛି, ଦେଖ।
कार को पूरा साफ कर सकते हैं।
ଆଜିକାଲି ପିଲାମାନଙ୍କର ଭବିଷ୍ୟତ ଦେଖ।
एंड अपने यूसेज के हिसाब से प्रेशर को ऐसा एडजस्ट करके अपने बाइक को, फ्लोर को एंड इवन सोलर पैनल्स को भी आसानी से साफ कर सकते हैं।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you. Next ବ୍ଲଗ୍ରେ ଦେଖା ହେବା। Bye bye.